ନା, ବିଲୁ ଯୋଉ ଡେଡ୍ ବଡି ନେଇକି ଯାଇଥିଲ, ତମେ ଦେଖିଲ ନା?
କାଇଁ ଭାଉଜ, କୋଉ ଡେଡ୍ ବଡି? ମେଡିକାଲ ପୋଷ୍ଟମର୍ଟମ ଘର ମୁଁ ସବୁଆଡ଼େ ଖୋଜିଲି, ହେଲେ ସେ ବିଲୁକୁ ପାଇଲି ନା ସେ ଡେଡ୍ ବଡିକୁ। ଆଚ୍ଛା ଭାଉଜ, ତମେ ଯୋଉ ଡେଡ୍ ବଡି କଥା କହୁଛ ସେଇଟା କାହାର? ଭାଇଙ୍କର ତ? ଏଇ ତ ତମ ଆଖି ସାମ୍ନାରେ ମୋ ଭାଇ ଛିଡ଼ା ହେଇଛି। ଭାଉଜ, ତମେ ପାଗଳି ଗୋବରି କଣ ହଉଛ?
ମମି, ୟା ଲୁଗାପଟା ସବୁ ଭାଙ୍ଗି ବାହାରେ ପକେଇ ଦେଇଛି। ଇଏ ଆଉ ଘର ଭିତରେ ପଶି ପାରିବନି। ଆସ ମମି, ଆସ ତମେ।
ନାଇଁ ଶକ୍ତି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ପାଗଳି ନୁହଁ ଶକ୍ତି, ମୁଁ ଜମା ବି ପାଗଳି ନୁହଁ। ତମେ ଟିକେ ଗୁରୁକୁ ବୁଝ, ତମେ ଟିକେ ତମ ଭାଇକୁ ବୁଝ। ମୁଁ ପାଗଳି ନୁହେଁ।
କଣ ଏମିତି କହିଯାଉଛ?
ମୋ କଥା ଟିକେ ଶୁଣ।
ଭାଉଜ।
ଆରେ ଶକ୍ତି।
ଭାଇ।
ତୁ ଭାଉଜକୁ ନେଇ ମେଡିକାଲ ଚାଲି ଯା।
ଠିକ ଅଛି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଭାଉଜଙ୍କୁ ମେଡିକାଲ ନେଇଯାଉଛି। ଆଚ୍ଛା ଭାଉଜ।
ମୁଁ ପାଗଳି ନୁହଁ, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ମୁଁ ପାଗଳି ନୁହଁ, ମତେ ମେଡିକାଲ ପଠାଅନି ଗୁରୁ। ମୁଁ ପାଗଳି ନୁହଁ, ମୁଁ ପାଗଳି ନୁହଁ।
କଜରି।
ବାପୁ, ତୁ ଏଠିକି ପୁଣି କଣ ପାଇଁ ଆସିଛୁ?
ନାଇଁ, ତୋତେ କାହିଁ କିଏ ଦେଖିବ? ଶୁଣ, ନମାଜ ଭାଇଟା ମାର୍କେଟରେ ସଭାରେ ବସିଛି, ଆଉ ତୋ ଶ୍ୱଶୁର ବୁଢ଼ାଟା ବି ସେଇଠି ଅଛି। ଆଉ ତୁ ଯୋଉ କହୁଥିଲୁ ଟୋକାଟା ଘର ଛାଡ଼ି ଚାଲି ଯାଇଛି ବୋଲି, ମୁଁ ଦେଖିଲି ତା ଭଉଣୀଟା ଗୋଟେ ଟୋକା ସହିତ ବସି ଗପ।
ବାପୁ, ତୁ ଏଠିକି ବାରମ୍ବାର କଣ ପାଇଁ ଆସିଛୁ? ତୁ ଏଠିକି ଆସିବା କଣ ଦରକାର କହିଲୁ?
ହ୍ୟାଲୋ, ତୁ ଯୋଉ କହୁଥିଲୁ ଟୋକାଟା ଘର ଛାଡ଼ି ଚାଲି ଯାଇଛି, ସିଏ ବର୍ତ୍ତମାନ ଏଇ ଆଜି ଆସି। ହ୍ୟାଲୋ ମା, ମୁଁ ଯେତେବେଳେ ମାର୍କେଟ ତୁମର ଦେଖିଲା, ମୁଁ ତାକୁ ଦେଖି ଚକିଲା ଲୁଚି ପଡ଼ିଲି। ସେ ମୋତେ ଖୋଜିବାକୁ ବହୁତ ଚେଷ୍ଟା କଲା, ହେଲେ କିନ୍ତୁ ପାଇଲାନି। ହଁ, ତୁ ଯୋଉ କହୁଥିଲୁ ମୁଁ ଏଠି କାହିଁକି ଆସିଛି ବୋଲି ନା, ଶୁଣ, ତୋଠାରୁ ସେଦିନ ତ ସୁନା ଗହଣା ଗୁଡ଼ାକ ନେଇନଥିଲି, ତାକୁ ବିକି ମୁଁ ଗୋଟେ ଭଲ ଜିନିଷ ନେଇ ଆସିଛି।
କଣ ହେଲା? ତୁ ମୋ ପାଇଁ ଭଲ ଜିନିଷ ନେଇକି ଆସିଛୁ? କାଇଁ ଦେଖା, ଦେଖା କଣ ଆଣିଛୁ?
ଆରେ ମୋ ମା ଦେଖିଲେ ବହୁତ ଖୁସି ହେଇଯିବ। ଦେଖଉଛି ଦେଖଉଛି, ରହ। ଏଇ।
ବାପୁ, ବନ୍ଧୁକ?
ହଁ ରେ ମା, ଆମେ ସେଦିନ ସେ ଟୋକାଟାକୁ ବିଷ ଦେଇ ମାରିବା ବୋଲି ଯୋଉ ପ୍ଲାନ୍ କରିନଥିଲେ, ମୋ ମୁଣ୍ଡକୁ କାହିଁକି ପାପ ଛୁଇଁଲା। ମୁଁ ଭାବିଲି ସେ ଟୋକାଟା ବିଷ ଦେଇ ଯଦି ବଞ୍ଚିଯାଏ ତାହେଲେ କଥାଟା ବହୁତ ଅଡୁଆ ହେଇଯିବ। ସେଇଥିପାଇଁ ସେଦିନ ସେ ସୁନା ଗୁଡ଼ାକ ବିକି ଏଇଟାକୁ ନେଇ ଆସିଛି। ଯେତେବେଳେ ଘରକୁ ଆସିବ ତାର ମୁଣ୍ଡକୁ ଧରି ଟିକେ ଟିପି ଦଉ କାମ ଖଲାସ।
ବାପୁ!
ବାପୁ ବାପୁ ଭାଇ, ତୁ କଣ ସବୁବେଳେ ତାରି ପାଖରେ ରହୁ? ମୋ ପାଖକୁ କେବେ କଣ ଆସିବୁନି?
ବାପୁ, ସତରେ କଣ ସେ ମଣିଷଟାକୁ ମୁଁ ମାରିଦେବି?
ଭାଇ, ତାକୁ ନ ମାରିଲେ କୋଟି କୋଟି ଟଙ୍କାର ସମ୍ପତ୍ତି ଆମ ହାତ ମୁଠାକୁ ଆସିବ କେମିତି?
ନାଇଁ ବାପୁ, ଗୋଟେ ସ୍ତ୍ରୀ ଜୀବନରେ ତାର କୋଟି କୋଟି ସମ୍ପତ୍ତି ହଉଛି ତାର ସ୍ୱାମୀ। ଆଉ ମୁଁ ଯଦି ମୋ ସ୍ୱାମୀକୁ ମାରିଦେବି ତାହେଲେ ସମ୍ପତ୍ତି ମୋର ହବ କଣ?
ସ୍ୱାମୀ? ଆରେ ତୁ ପରା ତାକୁ ସମ୍ପତ୍ତି ଲୋଭରେ ମିଛି ମିଛିକା ବାହା ହେଇଥିଲୁ।
ନାଇଁ ବାପୁ, ଏ ଦୁନିଆରେ ଦିଟା ଜିନିଷ କେବେ ମିଛି ମିଛିକା ହେଇପାରେ ନା। କିଏ ମିଛି ମିଛିକା ମରିପାରେ ନା, ଆଉ ଗୋଟେ ହଉଛି କିଏ ମିଛି ମିଛିକା ବେଦୀରେ ବସି ବାହା ହେଇପାରେ ନା। ଆଉ ଗୋଟେ ନାରୀ ମଥାରେ ଥରେ ଯେ ସିନ୍ଦୁର ପିନ୍ଧେଇ ଦିଏ ନା, ସେ ତାର ସାରା ଜୀବନ ପାଇଁ ସ୍ୱାମୀ ପାଲଟି।
ସ୍ୱାମୀ ଦେବତା, ଠିକ ଅଛି, ତୁ ତାକୁ ସ୍ୱାମୀ ଦେବତା କହି ମୁଣ୍ଡିଆ ମାର, ହେଲେ ମୋର କିନ୍ତୁ ତାକୁ ଛାଡ଼ିବାର ନାହିଁ। ମୁଁ ତାକୁ ନିଶ୍ଚୟ ମାରିଦେବି। ଆଉ ଶୁଣ, ସେ କୋଉଠିକି ଆଉଛି ଯାଉଛି ସେ ସବୁ ଠିକଣା ମୋରି ପାଖରେ ଅଛି। ମୋ ମୁଣ୍ଡକୁ ପିତ୍ତ ଚଢ଼ିଛି ମାନେ ମୁଁ ତାକୁ ନିଶ୍ଚୟ ମର୍ଡର କରିବି।
ଠିକ ଅଛି, ତୁ ଯା, ଯାଇକି ତାକୁ ମାରିଦେ। ହେଲେ ତାକୁ ମାରି ସାରିବା ପରେ ତୁ ସେ ବନ୍ଧୁକଟାକୁ ଫୋପାଡ଼ି ଦବୁନି, କାରଣ ସେଇ ବନ୍ଧୁକଟା ତୋ ଝିଅର କାମରେ ଆସିବ। ହଁ ବାପୁ, ତାଙ୍କ ଶବ ଏ ଘରୁ ଉଠିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେଇଥିଲି।
ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ତୁ ଏ କଣ କହୁଛୁ? ସେ ଟୋକାଟା ପାଇଁ ତୁ ଜୀବନ ଦେଇଦେବୁ?
ହଁ ବାପୁ, ସେଇ ଟୋକାଟା ପାଇଁ ମୁଁ ମୋ ଜୀବନ ଦେଇଦେବି। ତୁ କହ ବାପୁ, ତା ପାଇଁ ମୁଁ କେମିତି ଜୀବନ ଦେବିନି?
କାହିଁକି?
ତୁ ଜାଣିଛୁ ସେ ମୋ ପାଇଁ କଣ କରିଛି?
କଜରି।
ଯୋଉଦିନ ମୁଁ ଏ ଘରକୁ ବୋହୂ ହେଇ ଆସିଲି, ସେ ଜାଣିବାକୁ ପାଇଲା ଯେ ମୁଁ ମା ହବାକୁ।
ଯାଉଛି।
ଆରେ ମା କଜରି,
ହେଲେ ତଥାପି ମତେ କଳଙ୍କିନୀ ବୋଲି ନ କହି ସେ ମୋ ଛୁଆକୁ ନିଜର କରିବ ବୋଲି କଥା ଦେଲା।
ଆରେ ମା, ତୁ ଏଇ କଣ କହୁଛୁ?
ହଁ ବାପୁ, ସେଦିନ ତୋର ମୋର ସବୁ କଥା ସିଏ ଶୁଣି ଦେଇଥିଲା। ହେଲେ ତଥାପି ମତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ତା ବାପଠାରୁ ସେ ଦୂରେଇ ଗଲା। ହଁ ବାପୁ, ଆଉ ତା ବାପା ତା ମୁହଁ ଚାହିଁବନି ବୋଲି ଶପଥ କରିଛି। ବାପୁ, ଆମକୁ ଆଉ ତାକୁ ମାରିଦେବା ପାଇଁ ପଡିବନି, କାରଣ ସେ ନିଜେ ମୋ ହାତରେ ସୁଇସାଇଡ ନୋଟ ଲେଖିକି ଦେଇଛି।
ଏ ମା,
ହଁ ବାପୁ, ତୁ ଯା, ସେ ଲେଟର ନେଇକି ପଳେଇ ଯା। ତୁ ତାକୁ ଯୋଉଠି ଦେଖିବୁ ତାକୁ ମାରିଦବୁ, ଆଉ ସେଇ ପାଖରେ ସେ ଲେଟରଟାକୁ ତୁ ଫୋପାଡ଼ି ଦବୁ। ହଁ ବାପୁ, ତାକୁ ମାରିସାରିଲା ପରେ ସେ ବନ୍ଧୁକଟା ତୁ ଆଣିକି ମତେ ଦେଇଦବୁ, ଆଉ ନମାଜ ଭାଇର ସବୁ ସମ୍ପତ୍ତି ମୁଁ ତୋ ନାଁରେ ଲେଖିଦେବି ବାପୁ, ତୋ ନାଁରେ ଲେଖିଦେବି।
ନାଇଁ ରେ ମା, ନାଇଁ। ଆରେ ଭାଇ, ଆରେ ତୁ ଏ କଣ କହୁଛୁ? ମୁଁ ତୋ ହାତରେ ପିସ୍ତଲ ଧରେଇ ତୋତେ ମାରିବାକୁ ମୁଁ କେମିତି କହିବି ରେ ମା? ମୁଁ ପାରିବିନି ରେ ମା, ମୁଁ ପାରିବିନି।
ବାପୁ, ହେ ବାପୁ, ତୁ ଯଦି ମତେ ମାରିପାରିବୁନି ତାହେଲେ ମତେ ଯିଏ ଶଙ୍ଖା ସିନ୍ଦୁର ପିନ୍ଧେଇଛି ସେଇଭଳି ଦେବତାଟାକୁ ତୁ କେମିତି ମାରିଦେବୁ?
ଆରେ ମା, ମୁଁ ତୋତେ କେମିତି ମାରିବି? ମୁଁ ତୋତେ କେବେ ବି ମାରିପାରିବିନି।
ବାପୁ,
ନା ସେ ଦେବତାଟାକୁ ମୁଁ ମାରିପାରିବି, ଯିଏ ମୋର ଆଖି ଖୋଲି ଦେଇଛି, ଯିଏ ମୋତେ ଅମଣିଷରୁ ମଣିଷ କରିଛି, ମୁଁ ତାକୁ କେମିତି ମାରିପାରିବି? ଆରେ ମା, ମୁଁ ତାକୁ କେବେ ମାରିପାରିବିନି, ମୁଁ ତାକୁ କେବେ ମାରିପାରିବିନି, ମୁଁ ତାକୁ କେବେ ମାରିପାରିବିନି। ହେଲେ ଗୋଟେ କଥା ମନେ ରଖ ରେ ମା, ଆଜିଠାରୁ ଏ ଘରକୁ ତ କେବେ ଆସିବିନି। ତୁ ତ ଶଙ୍ଖା ସିନ୍ଦୁରକୁ ନେଇ ସଂସାର କର, ତୁ ତ ଶଙ୍ଖା ସିନ୍ଦୁର ନେଇକି ସଂସାର କର।
ହେ ବାପୁ, ତୁ ଯଦି ମୋ ପାଖକୁ ଆସିବୁନି ତାହେଲେ ତୁ ବଞ୍ଚିବୁ କେମିତି?
ନିଶା, କେବଳ ନିଶା, ନିଶା ପାଇଁ ଆଜି ଏ ଘଟଣା ଘଟିଗଲା। ଯିଏ ମୋତେ ଅମଣିଷରୁ ମଣିଷ କରିଛି, ଯିଏ ମୋତେ ଦୁନିଆ ଦାଣ୍ଡରେ ଠିଆ କରିଛି, ମୁଁ ତାକୁ ଆଜି ମାରିଦେଇଛି। ଆରେ ମା, ନିଶା, କେବଳ ନିଶା ପାଇଁ ଆଜି ମୋ ମାର ହାତର ସିନ୍ଦୁର, ମଥାର ସିନ୍ଦୁର, ହାତର ଚୁଡ଼ି ଆଜି ମୁଁ ବାହାର କରିଦେଲି। ହ୍ୟାଲୋ ମା, ମୁଁ ଆଜି ତୋ ମୁଣ୍ଡ ଦେଇ ଶପଥ କରୁଛି, ଆଜିଠାରୁ ଏ ବୁଢ଼ା ବାବାଟା କେବେ ବି ନିଶା ଖାଇବନି, କେବେ ବି ନିଶା ଖାଇବ, କେବେ ବି ନିଶା ଖାଇବ।
ବାପୁ, ତୁ ସତ କହୁଛୁ? ତୁ ସେ ନିଶା ଖାଇବୁନି, ସେ ମଦ ତୁ ଛାଡ଼ିଦବୁ?
ଛାଡ଼ିଦେବି ରେ ମା, ଆଜିଠୁ ଆଉ ସେ ଭୁଲ କାମ କେବେ ବି କରିବିନି।
ବାପୁ, ସତରେ ବାପୁ, ମୁଁ ତୋ କଥା ଶୁଣି ବହୁତ ଖୁସି। ତୁ ଭଲ ମଣିଷ ହେଇଗଲୁ।
ହଁ ରେ ମା।
ମୁଁ ବହୁତ ଖୁସି ବାପୁ, ବହୁତ ଖୁସି। ବାପୁ, ଏ ବାପୁ, ତୁ ଯା, ତୁ ଲୁଚି ଯା।
Hello darling.
ବିଲୁ, ତୁ ଏଠିକି କଣ ପାଇଁ ଆସିଛୁ?
ଆରେ ମନଟା କାହିଁକି ଭାରି ଅବସେଣ୍ଟ ରହିଲା? ତତେ ଅନେକ ଦିନ ହେଲା ଦେଖିନି ତ।
ବିଲୁ, ତୁ ଭୁଲି ଯାଉଛୁ ବୋଧେ, ଏଇଟା ହଉଛି ମୋ ଶାଶୁ ଘର।
ଆବେ ସେଇଥିପାଇଁ ତ ଆସିଛି। କେତେ ବଡ ଘର, ବଡ ବଡ ପଲଙ୍କ ପଡିଥିବ, ତକିଆର ଗଦିରେ ବିଛଣା ସଜାଇଥିବ, ତାପରେ ନା ଶୋଇବାକୁ ମୋର ଭାରି ଇଚ୍ଛା ହଉଛି।
ବିଲୁ, ତୁ ପାଗଳ ହେଇଗଲୁଣି ବୋଧେ। ଆରେ ତୋ ସାଙ୍ଗରେ ମତେ ଯଦି ଏଠିକି ଦେଖିଦବ ତାହେଲେ ମୁଁ ତାକୁ କି ଉତ୍ତର ଦେବି?
ଆବେ ତୁ କହିଦବୁ ମୁଁ ତୋ ମାଉସୀ ପୁଅ ଭାଇ। ଚୋରଙ୍କୁ କଣ ତତେ ବାହାନା ଦେଖାଇ ଆସେନି?
ବିଲୁ,
ଆବେ ଏ ବିଲୁଟା କେତେ ଦୁଷ୍ଟ ତୁ ଜାଣିଛୁ? ତା ପ୍ରାପ୍ତ ନ ପାଇବା ପର୍ଯ୍ୟନ୍ତ ସେ ତତେ ଛାଡିବନି। I love you Kajri, I love you.
Bilu, ମୁଁ ଆଉ ସେ କଜରି ହେଇକି ନାହିଁ। ବର୍ତ୍ତମାନ ମୁଁ ହଉଛି ପ୍ରୀତମଙ୍କ ସ୍ତ୍ରୀ କାଜଲ। ହଁ ବିଲୁ, ମୁଁ ହଉଛି ଏ ଘରର ବୋହୂ।
ଏ କହିଲା ଏ ଘରର ବୋହୂ। ଆବେ ବିଲେଇ କି ଆମିଷ ରନ୍ଧା ହଉଛି। ବର୍ତ୍ତମାନ ସେ ବୈଷ୍ଣବ ଧର୍ମର ଦୀକ୍ଷିତ।
ବିଲୁ, ତତେ ଭଲରେ ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା, ଯା କହୁଛି।
ଆବେ ନିଶା, ଏ ବିଲୁଟା ତା ପ୍ରାପ୍ତ ନ ପାଇବା ପର୍ଯ୍ୟନ୍ତ ସେ ତତେ ଛାଡିବନି ବେ। ଆବେ ଡେରି କାଇଁ କରୁଛୁ? ଲାଉନୁ।
ବିଲୁ ଯା, ତତେ ଛାଡ଼ କହୁଛି। ବିଲୁ, ଆରେ ବିଲୁ।
ଶଳା କେଡେ ଖରାପ ଲୋକ ମ, ଖରାପ ଲୋକ। ମତେ ଜଇଁ କରିବାର ସ୍ୱପ୍ନ ଦେଖେଇଲ, ମୋ ଟଙ୍କାରେ ବିନ୍ଦାସ ହେଲ। ଶଳା ଏବେ ମତେ ବନ୍ଧୁକ ଦେଖଉଛ। ତୁ ମତେ ଚିହ୍ନିନୁ?
ବାପୁ।
ଆବେ, ଆଉ ପାଦ ଆଗେ ମତେ ଦେଖିବ। ଏ ବିଲୁ, ଆବେ ତୁ ସେ ଭୁଲ କରନା। ଆବେ ମୋ ଝିଅକୁ ଛାଡ଼ିଦେ।
ମତେ ମାରିଦେଲେ ତୁ ଆଉ କାହାର ହେବୁନୁ।
ଏ ବିଲୁ,
ଶଳା ଇନଡିସେଣ୍ଟ, ତୁ ନମାଜ ଘର ବୋହୂ ହବାର ସ୍ୱପ୍ନ ଦେଖିଥିଲୁ ନା? ଆବେ ଯା ଶଳା, ନମାଜ ଘର ବୋହୂ ହବାର ସ୍ୱପ୍ନ ଦେଖିବୁ।
କିଏ? ଆରେ ହରିଶ୍ଚନ୍ଦ୍ର, ତୁ?
ଆରେ ଶୁକ।
ବାପୁ, ନାଇଁ ବାପୁ, ତୋର କିଛି ହବନି ବାପୁ।
ତୁ ଆସିଛୁ ଶୁକ? ଶୁକରେ, ମୋ ଝିଅର କିଛି ଭୁଲ ନାହିଁ ରେ, ସବୁ ଦୋଷ ହଉଛି ମୋର। ସେଦିନ ନମାଜ ମୋ ଝିଅ ବିଚାର କରି ମତେ ଗାଁରୁ ବାହାର କରିଦେଲା। ତାକୁ ବଦନାମ ଦେବା ପାଇଁ ମୋ ଝିଅକୁ ତୋ ଘରକୁ ପଠେଇଥିଲି।
ବାପୁ।
ଏ ଶୁକ, ମୋ ଝିଅର କିଛି ଭୁଲ ନାହିଁ, ତୁ ତାକୁ କ୍ଷମା ଦେଇଦେବୁ। ଆରେ ମା, ତୁ ପୁଣି କାନ୍ଦୁଛୁ? ନାଇଁ ରେ ମା, ନାଇଁ, ତୁ କାନ୍ଦନି। ନମାଜ ଭାଇ ପରା କହିଛି, ଏଠି କାନ୍ଦିବା ମନା। ଜୟ ଜୟ ଜଗନ୍ନାଥ।
କିନ୍ତୁ କିଏ ସେ? କାହିଁକି ତୋ ବାପାକୁ ମର୍ଡର କଲା ସିଏ?
କଣ କହିକି ମୁଁ ଆପଣଙ୍କୁ ବୁଝେଇବି? ମୁଁ କିଛି ବି ଜାଣିନି।
ନା ଥାଉରେ ମା, ମତେ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି।
ହଁ ଆଜ୍ଞା, ସବୁ ଭୁଲ ହଉଛି ମୋର, ସବୁ ଦୋଷ ମୁଁ କରିଛି, ମୁଁ କରିଛି।
ଯଦି ସବୁ ଦୋଷ ତୋର, ତାହେଲେ ସେଦିନ ରାତିରେ ପ୍ରୀତମ ମିଛ କହିଥିଲା କାହିଁକି?
କାହିଁକି ନା ମୁଁ ମିଛ କହିନଥିଲେ ନିତୁ ଗୁରୁକୁ କେବେ ବି ବାହା ହେଇପାରିନଥାନ୍ତା। ପ୍ରକୃତରେ ନିତୁ ଗୁରୁକୁ ବହୁତ ଭଲ ପାଏ ବାପା। ଆଉ ସେଦିନ ରାତିରେ ନିତୁ ଗୁରୁ ସହିତ ପଳେଇ ଯିବାକୁ ବାହାରିଥିଲା।
ପ୍ରୀତମ, ତୁ ଆସିଛୁ?
ହଁ ବାପା, ଏ କାଜଲ ବାପାକୁ ମୁଁ ଭଲ ଭାବରେ ଜାଣିଛି। ସେ ଯେତେବେଳେ ଆମ ଘର ଆଡ଼େ ଆସିଲେ, ମୁଁ ଅନୁମାନ କଲି କିଛି ନା କିଛି ଅଘଟଣ ଘଟିବ, ସେଥିପାଇଁ ମୁଁ ଚାଲି ଆସିଲି। ମୁଁ ଫେରିଯିବି ବାପା।
ନାଇଁ ପ୍ରୀତମ, ତୁ ଚାଲି ଯାନା ପ୍ରୀତମ। ତୁ ଚାଲିଗଲେ ମୁଁ ନିଜକୁ ମୁଁ କ୍ଷମା କରିପାରିବିନି, କ୍ଷମା କରିପାରିବିନି। ମୁଁ ବୁଝିପାରୁନି, ତୁ ଏତେ ସବୁ ଭଲ କାମ କଲା ପରେ ବି ଲୋକମାନେ ତୋତେ କାହିଁକି ଅମଣିଷ କୃତଘ୍ନ ବୋଲି କହୁଛନ୍ତି, ମୁଁ କିଛି ବୁଝିପାରୁନି ରେ।
ବାପା, ଲୋକମାନେ ମତେ ସିନା ଅମଣିଷ କୃତଜ୍ଞ ବୋଲି କହିବେ, ହେଲେ ମୋ ନମାଜ ଭାଇର ତ ଇଜ୍ଜତ ବଞ୍ଚିଗଲା ନା?
ପ୍ରୀତମ।
ଆପଣ କହିଲେ ବାପା, ସେଦିନ ରାତିରେ ଯଦି ନିତୁ ଘର ଛାଡ଼ି ପଳେଇ ଯାଇଥାନ୍ତା, ଆମ ନମାଜ ଭାଇର ଇଜ୍ଜତ ବଞ୍ଚି ରହିଥାନ୍ତା? ସେ କଣ ପଞ୍ଚାୟତରେ ମୁଣ୍ଡ ଟେକି ବାଟ ଚାଲି ପାରିଥାନ୍ତେ?
ପ୍ରୀତମ, ତୁ ସିନା ସେଦିନ ନମାଜ କହିଥିଲୁ, ହେଲେ ମୁଁ ତୋତେ ସାରା ରାତି ଶାସ୍ତି ଦେଇ ଚାଲିଥିଲି।
ବାପା, ତମେ ପରା ମତେ ଶିଖେଇଛ, ଏଠି ଜଣେ ଦୁଃଖ ନ ପାଇଲେ ଆଉ ଜଣେ କେବେ ଖୁସିରେ ରହିପାରିବନି। ହଁ ବାପା, ମୋର ଏତିକି ଦୁଃଖରେ ଯଦି ନିତୁ ସାରା ଜୀବନ ଖୁସିରେ ରହିପାରିବ, ତାହେଲେ ତମେ ବି କିଛି ଭୁଲ କରିନ ବାପା।
ପ୍ରୀତମ, ତୋ କଥା ଗୁଡାକ ଶୁଣିଲା ବେଳକୁ ମୋ ଛାତିଟା କାହିଁକି କୁଣ୍ଢେ ମୋଟ ହେଇଯାଉଛି ରେ।
ବାପା, ତମକୁ ମୋ ନିୟମ, ଜୀବନରେ କେବେ ବି ଏକଥା ନମାଜ ଭାଇକୁ ଜଣେଇବନି।
ପ୍ରୀତମ,
ହଁ କାଜଲ, ଏମିତିକି ତମ ବାପାଙ୍କୁ କିଏ ମର୍ଡର କରିଛି ସେ କଥା ତମେ କାହାରି ଆଗରେ କହିବନି, କାହିଁକି ନା କହିଦେଲେ ସମସ୍ତେ ତମ ଚରିତ୍ର ବିଷୟରେ ଜାଣିଦେବେ। ଏମିତିକି ତମେ ରହୁଛ ମାନେ ନିନ୍ଦା ଅପବାଦ ତମ ଅପେକ୍ଷା ଆମ ନମାଜ ଭାଇକୁ ଅଧିକ ଲାଗିବ।